ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଟିକେ ଭିନ୍ନ ପ୍ରକାରର। ଏଇଥିପାଇଁ ମୁଁ ଏକଥା କହୁଛି, କାରଣ ଅନେକ ସମୟରେ କଥା ଉଠେ ଯେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ପୋଷ୍ଟ ହେଉଛି, ଆର ଉତ୍ତରଦାୟିତ୍ୱ କାହାର, ପ୍ରକୃତରେ ଏଥିପାଇଁ କିଏ ଉତ୍ତରଦାୟୀ ହେବା ଦରକାର। ଏ ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ ଭିନ୍ନ ଭିନ୍ନ ସେଗମେଣ୍ଟ ବା ଭିନ୍ନ ଭିନ୍ନ ବିଭାଗକୁ ନେଇକି ଆମକୁ ତର୍ଜମା କରିବାକୁ ପଡ଼ିବ। ଭିନ୍ନ ଭିନ୍ନ କ୍ଷେତ୍ରରେ ଏହାର କାର୍ଯ୍ୟକାରିତା ଭିନ୍ନ ରହିଥାଏ। କିନ୍ତୁ ବିଶେଷ କରିକି ରାଜନୈତିକ କ୍ଷେତ୍ରକୁ ଯଦି ଆସିବା, ରାଜନୈତିକ କ୍ଷେତ୍ରରେ ଲୋକମାନଙ୍କ ପାଖରେ ଗୋଟେ ପରସେପସନ୍ ବା ଗୋଟେ ଧାରଣା ତିଆରି କରିବାର ସୋସିଆଲ ମିଡ଼ିଆରେ ଗୋଟେ ପ୍ରମୁଖ ଭୂମିକା ରହିଥାଏ। ସୋସିଆଲ ମିଡ଼ିଆରେ ଯଦି କାହାକୁ କିଛି ବି ଆକ୍ଷେପ କରିକି ଭୁଲ ତଥ୍ୟ ବି ଦିଆଯାଉଛି କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି, ତାକୁ ଲୋକମାନେ କିଛି ମାତ୍ରାରେ ସତ ମଧ୍ୟ ମାନି ନିଅନ୍ତି, କିଛି ମାତ୍ରାରେ ଲୋକ ତାକୁ ତର୍ଜମା ମଧ୍ୟ କରନ୍ତି। ଏସବୁ ଭିତରେ ଲୋକଙ୍କ ପାଖରେ ଗୋଟେ ଧାରଣା ସୃଷ୍ଟି ହୁଏ, ସେ ଦଳ ବିରୋଧରେ ହେଉ ବା ଦଳ ସପକ୍ଷରେ ହେଉ। ତେଣୁ ଏସବୁ କ୍ଷେତ୍ରକୁ ଯଦି ଦେଖିବା, କେଉଁଠି ନା କେଉଁଠି ଆ ଉପରେ ଗୋଟେ ନିୟନ୍ତ୍ରଣ ଆସିବା ଦରକାର। ବୋଧହୁଏ ଏଇ କଥାକୁ ହୃଦୟଙ୍ଗମ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଗକୁ ଯୋଜନା କରାଯାଉଛି, ହୁଏତ ଗୋଟିଏ କଡ଼ାକଡ଼ି ବିଧି ବ୍ୟବସ୍ଥା ଏ ବାବଦରେ ହେଇପାରେ। କିନ୍ତୁ ଗୋଟିଏ ସିଧା କଥା ଯଦି କହିବା ବା ଗୋଟିଏ ଧାଡ଼ିକିଆ ଆର ମର୍ମ ଯଦି କହିବା, ତାହେଲେ ଆସନ୍ତା ସମୟରେ ଯଦି କୌଣସି ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ରାଜନୈତିକ ଦଳ ବା ରାଜନୈତିକ ଦଳ ସପକ୍ଷରେ ହେଉ ବା କୌଣସି ରାଜନୈତିକ ମନ୍ତବ୍ୟ ଯଦି ଦଳ ବାବଦରେ ଦିଆଯାଉଛି ଏବଂ ଦଳର କୌଣସି ଭୂମିକା ସେଠି ସ୍ପଷ୍ଟ ହେଉଛି, ତାହେଲେ ଏଥିପାଇଁ ଉତ୍ତରଦାୟୀ ଦଳ ହିଁ ହେବ। ଏକଥା ଗୋଟେ ପ୍ରକାର ସଂକେତ ଆସୁଛି ଏବଂ ଆ ଉପରେ ଆଗକୁ ହୁଏତ ବିଧିବଦ୍ଧ ଭାବେ ବ୍ୟବସ୍ଥା ହେଇପାରେ। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଅତିଥିମାନେ ଉପସ୍ଥିତ ଅଛନ୍ତି। ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପବିତ୍ର ମହାରଥା ଆମ ସହିତ ଉପସ୍ଥିତ ଅଛନ୍ତି, ସାଇବର ଏକ୍ସପର୍ଟ ବିନାୟକ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବାକୁ ଯାଉଛେ, ନିର୍ବାଚନ ସମୟରେ ବିଭ୍ରାନ୍ତିକର ଯେଉଁଭଳି ତଥ୍ୟ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ଦିଆଯାଉଛି ଏବଂ ତାକୁ ରୋକ ଲଗାଇବାକୁ ଭାରତୀୟ ନିର୍ବାଚନ କମିଶନଙ୍କର ଏଇ ଯେଉଁ ଯୋଜନା ରହିଛି ଯେ ଆଗକୁ ଯଦି ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ଏଭଳି ଭାବେ କୌଣସି ପ୍ରକାର ପୋଷ୍ଟ କରାଯାଉଛି, ସେଥିପାଇଁ ରାଜନୈତିକ ଦଳ ଏବଂ ଦଳର ନେତା ଏଥିପାଇଁ ଉତ୍ତରଦାୟୀ ରହିବେ, ସେମାନଙ୍କ ଉପରେ ଆନ୍ସରେବିଲିଟି ଫିକ୍ସ କରାଯିବ। କଥା ହେଉଛି, ଆର ବିଧି ବ୍ୟବସ୍ଥା ଅନୁଯାୟୀ ତାକୁ ଫ୍ରେମ୍ କରିବାର ସଠିକ୍ ଆମ ପାଖରେ ବ୍ୟବସ୍ଥା ଅଛି କି, ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ଆସିବ। ଏବଂ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନିୟମ ସଂଶୋଧନ ପରେ ଏହାକୁ କଡ଼ାକଡ଼ି କରିବାକୁ ଯେତେବେଳେ ଯୋଜନା କରାଯାଉଛି, ତେଣୁ ଏ କ୍ରମରେ ସୁଧାର କିଛି ଆସିପାରେ କି? ସେ ତ ପବିତ୍ର ମହାରଥା, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। ଏଇ ଯେଉଁ ପ୍ରକାର ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛନ୍ତି ନିର୍ବାଚନ କମିଶନ ଏବଂ ଆର ଆମେ ଯଦି ବାସ୍ତବିକତାକୁ ପରଖିବା, ପ୍ରକୃତରେ ଏହା କେତେ ଦୂର ରାଜନୈତିକ ଦଳ ଉପରେ ଅଙ୍କୁଶ ଲଗାଇବାରେ ସକ୍ଷମ ହୋଇପାରିବ?
ଯଦି ଚିନ୍ତା କରାହେଇଛି ଏ ବିଷୟରେ, ଏହା ନିହାତି ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୁରୁତ୍ୱ ରହିବ। କିନ୍ତୁ ଏହାର ଫଳାଫଳ ସେମିତି କିଛି ଲାଗୁନାହିଁ। କାହିଁକି ଆପଣ ଦେଖିବେ, ଗୋଟିଏ ଦଳ ଗୋଟିଏ ସୋସିଆଲ ମିଡ଼ିଆରେ ଗୋଟେ ଫେସବୁକ୍ ଆକାଉଣ୍ଟଟି ଖୋଲିଦେଲା, ଗୋଟିଏ ପିଲା ଖୋଲିଦେଲା, ତାର ହ୍ୱେର୍ କିଛି ନାହିଁ, କିନ୍ତୁ ସେଇଟା ଗ୍ରହଣ କରୁଛି ଫେସବୁକ୍। ଯଦି ଗ୍ରହଣ କରୁଛି, ସିଏ ଗୋଟେ ଦଳ ନାଁରେ ମଧ୍ୟ ତାକୁ ଛବିକିରି କଲା। କେଉଁ ପରିସ୍ଥିତିରେ ବା କେମିତି ନିର୍ବାଚନ କମିଶନର ଜାଣିବେ ଯେ ଇଏ ଜଣେ ଇଣ୍ଡିଭିଜୁଆଲ କରିଛି ବା ଦଳ କରିଛି?
କି ଦଳ
ତେଣୁ ଏଇଠି ତ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଏଇଟା କାହିଁକି ଏତେ ସମୀଚୀନ ଲାଗୁନାହିଁ ଯେ କେମିତି ୟାକୁ ଫଳପ୍ରଦ ହେଇପାରିବ ବୋଲି, ଏହା ତ ବଡ଼ ପ୍ରଶ୍ନ ଏଇଟା ନିହାତି ଭାବରେ। କିନ୍ତୁ ଯଦି ଆଲୋଚନା ହେଇଛି, ଯଦି ବା ଗୋଟେ କିଛି ଆଙ୍କୁଶ ଆସୁଛି, କିଛି ପରିମାଣରେ କିଛି ବ୍ୟକ୍ତି ସାଧାରଣତଃ ଯେଉଁମାନେ କି ସୋସିଆଲ ମିଡ଼ିଆରେ ଆକ୍ଟିଭ ନାହାନ୍ତି, ଯେଉଁମାନେ ସାଧାରଣ ଲୋକ, ଏମାନେ ହୁଏତ ଗୋଟେ କିଛି ଗୋଟେ ପୋଷ୍ଟ କଲାବେଳକୁ ଏମାନେ ଚିନ୍ତା କରିବେ ଆମେ ଏଇଟା କରିବା ଉଚିତ କି ନ କରିବା ଉଚିତ। କିନ୍ତୁ ପରେ ପ୍ରେକ୍ଷାପଟରେ ଆପଣ ଦେଖିବାକୁ ଗଲେ, ଯଦି କୌଣସି ଦଳୀୟ ବା କୌଣସି ସାଇବର କ୍ରାଇମ୍, ଏଇଟା ଗୋଟେ ସାଇବର କ୍ରାଇମ୍ରେ ଯିବ, ବୁଝିଲେ ତ? ସାଇବର କ୍ରାଇମ୍ ବାଲା ଆକୁ କେମିତି ଗ୍ରହଣ କରିବା, କେମିତି ଆକୁ ବାଟ କାଢ଼ିକି ଆଗକୁ ଯିବେ, ସେଇଟା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନାଇଁ, ଗୋଟେ ଆମେ ଯଦି ବ୍ୟବସ୍ଥାକୁ ଦେଖିବା, ସୋସିଆଲ ମିଡ଼ିଆରେ ଗୋଟେ ସ୍ୱାଧୀନ ମତବ୍ୟକ୍ତ କରିବାର କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ସ୍ୱାଧୀନ ଭାବରେ ନିଜର ମତବ୍ୟକ୍ତ କରିପାରିବେ। ଯଦି କୌଣସି ବ୍ୟକ୍ତି କୌଣସି ଅନୁଷ୍ଠାନକୁ ଆପଣ କିଛି ଏଭଳି ଆକ୍ଷେପ କରୁଛନ୍ତି ଯାହା ତାଙ୍କ ସମ୍ମାନରେ ହାନି ପହଞ୍ଚାଉଛି, ଯଦି କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟ ତାଙ୍କର ସାମାଜିକ ପ୍ରତିଷ୍ଠାରେ ହାନି ପହଞ୍ଚାଉଛି, ତାହେଲେ ସେମାନେ ଯଦି ଆ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ତାହେଲେ ଯାଇ କାର୍ଯ୍ୟାନୁଷ୍ଠାନ କଥା ଉଠିବ।
ନିଶ୍ଚିତ ଭାବେ।
କିନ୍ତୁ କଥା ହେଉଛି, ଯୋଉ କଥାଟି ଆପଣ କହିଲେ ତା ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ମାନେ ତାର ହ୍ୱେରାବାଉଟ୍ସ କ'ଣ ଆସିବ? ଜଣେ ଧରି ନିଅନ୍ତୁ ଗୋଟେ ସ୍ୟାଡୋ ମାନେ ଆକାଉଣ୍ଟ କରାଯାଉଛି ଦଳ ପାଇଁ, ଆଉ ଜଣେ କିଛି ବ୍ୟକ୍ତି, କିଛି ଗୋଷ୍ଠୀ ଗୋଟେ ଆମେ କହିପାରିବା ଛାୟା ବ୍ୟବସ୍ଥା କରୁଛନ୍ତି, ସମାନ୍ତରାଳ ଭାବେ ବ୍ୟବସ୍ଥା କରୁଛନ୍ତି ଏବଂ ସେଠି ସେମାନେ କିଛି ପୋଷ୍ଟ କରୁଛନ୍ତି। କଥା ଉଠୁଛି, ଏଠି ତ ଦଳ କହିବ ଯେ ଆମେ ଏଥିପାଇଁ କାହିଁ ଦାୟୀ ହେବୁ। ତେଣୁ ଆର ଆନ୍ସରେବିଲିଟି କେମିତି ଆଉ କୋଉଭଳି ଭାବେ ଫିକ୍ସ କରାଯାଇପାରିବ? ସେ ତ ବିନାୟକ ସାହୁ, ଆମେ ଯଦି ଟେକ୍ନିକାଲି ବୁଝିବାକୁ ଚେଷ୍ଟା କରିବା, ପ୍ରକୃତରେ ଯେଉଁ ଦିଗକୁ ନେଇକି ନିର୍ବାଚନ କମିଶନ ଚିନ୍ତା କରୁଛନ୍ତି ବା ଯୋଜନା କରୁଛନ୍ତି, ଆକୁ ଆମେ ଟେକ୍ନିକାଲି ପ୍ରକୃତରେ ଜଷ୍ଟିଫାଏ କରିପାରିବା ଯେ ପ୍ରକୃତରେ ଏ ଆକାଉଣ୍ଟଟି ଏ ଦଳ ସହିତ ସଂଶ୍ଳିଷ୍ଟ, ଏ ଆକାଉଣ୍ଟର କିଛି ବି ସମ୍ପର୍କ ଏ ଦଳ ସହିତ ଅଛି? ଟେକ୍ନିକାଲି ଆମେ ଯଦି ବୁଝିବାକୁ ପଡ଼ିବ, ତାହେଲେ ଏମିତି କିଛି ବ୍ୟବସ୍ଥା ଆମ ପାଖରେ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ବ୍ୟବସ୍ଥା ଅଛି ଏବଂ 2-3 ଦିନ ତଳେ ଆମର ଦେଶର ଯେଉଁ IPC CrPC ଥିଲା, ସିଏ ବି ଚେଞ୍ଜେସ୍ ହେଇଯାଇଛି। ତେଣୁ ଏକୁ ନେଇକି ହଠାତ୍ ପ୍ଲାନ୍ କରିକି କରିବା ବର୍ତ୍ତମାନ ପରିସ୍ଥିତିରେ ସହଜ ନୁହଁ। ଆଗାମୀ ଦିନରେ ଆମେ ୟାର ସଫଳ ପାଇପାରନ୍ତି, କାହିଁକିନା ବର୍ତ୍ତମାନ କ'ଣ ହେଇଛି କି ଯେତେବେଳେ IT act 2000 ହେଇଥିଲା, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ଯେତେବେଳେ ପରେ ସୋସିଆଲ ମିଡ଼ିଆ ଆସିଲା, 2023ରେ ଗଭର୍ଣ୍ଣମେଣ୍ଟ ଗୋଟେ ହେଉଛି ଆମେଣ୍ଡମେଣ୍ଟ ଆଣିଲେ ସେଥିରେ, ଯେଉଁଟାକି ହେଉଛି ଆମେ କହୁଛନ୍ତି IT Act revision 2021। ସେଥିରେ ରହିଲା ଯେଉଁମାନେ ସର୍ଭିସ୍ ଦେଉଛନ୍ତି ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପାଇଁ, ସେମାନେ ଅରିଜିନେଟର କିଏ ଖୋଜିବେ। କିନ୍ତୁ ଆଜି ବି ଅରିଜିନେଟର କିଏ ପାଇବା ପାଇଁ ବହୁତ ମୁସ୍କିଲ ହେଉଛି। ଆମେ ଯେତେବେଳେ ଡିପ୍ ଫେକ୍ ବିଷୟରେ ଆଲୋଚନା କରୁଥିଲେ, ଡିପ୍ ଫେକ୍ର ଅରିଜିନେଟର ପାଇବା ପାଇଁ ପୋଲିସ ଟେକ୍ନିକାଲି ସହାୟତା ନେବା ସହିତ ଲୋକମାନଙ୍କୁ ବି ନିବେଦନ କଲା ଯେଟା ଫାଷ୍ଟ କେଉଁଠୁ ଆସିଲା ଇନଫର୍ମ କରିବା ପାଇଁ, କାହିଁକିନା ଫାଷ୍ଟ ଅରିଜିନେଟରକୁ ଧରିବା ଏପର୍ଯ୍ୟନ୍ତ ସହଜ ହେଉନି। ଯେଉଁଥିରେ ଆପଣ ପଚାରୁଛନ୍ତି ଯେ ସେ ପୋଷ୍ଟଟା କିଏ କଲା, ରାଜନୈତିକ ଦଳ କରିଛି, ତାଙ୍କର ଯେଉଁ ଭେରିଫାଏଡ୍ ଆକାଉଣ୍ଟ ଅଛି, ଭେରିଫାଏଡ୍ ଆକାଉଣ୍ଟରୁ କରିଛନ୍ତି କି କିଏ ଜଣେ ଅନାବଧ୍ୟ ଲୋକ ସିଏ କରିଛନ୍ତି, ସେ ଦଳ ସହିତ ସମ୍ପୃକ୍ତ ବୋଲି କେମିତି ପ୍ରମାଣିତ ହେବ ଯଦି ଭେରିଫାଏଡ୍ ଆକାଉଣ୍ଟ ନଥିବ? ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏକୁ ବାଲାନ୍ସ କରିକି ଯିବା ଟିକେ କଷ୍ଟକର ବ୍ୟାପାର, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ସୁଫଳ ଦେବ ଏ ଜିନିଷ।
ଓକେ, ଅର୍ଥାତ୍ ଆପଣ କହିବା କଥା ଯେ ଭବିଷ୍ୟତ ଏଜେଣ୍ଡାକୁ ଯଦି ଦେଖିବା, ତାହେଲେ ଏବେଠୁ ଯେଉଁଭଳି ଭାବେ ଆକ୍ସନ୍ ପ୍ଲାନ୍ ହେଉଛି, ଆଗକୁ ଆର ସୁଫଳ ମିଳିପାରେ। କିନ୍ତୁ କଥା ଉଠୁଛି, ଆମେ ଗୋଟିଏ ଇଣ୍ଡିଭିଜୁଆଲ ଆକାଉଣ୍ଟ, ଗୋଟେ ବ୍ୟକ୍ତିଗତ ସ୍ତରରେ ଯଦି କିଏ କେଉଁ ଦଳ ପାଇଁ ମତବ୍ୟକ୍ତ କରୁଛନ୍ତି, ତାକୁ ଆମେ ରୋକ ଲଗାଇବା ସମ୍ଭବପର କି? ଏବଂ ସେଇ ବ୍ୟକ୍ତିଙ୍କୁ ସେଇ ଦଳ ପାଇଁ ବା ସେଇ ନେତାଙ୍କ ପାଇଁ ଆମେ ଉତ୍ତରଦାୟୀ କରିପାରିବା କି? ଏ ବ୍ୟବସ୍ଥା ଆମ ପାଖରେ ଅଛି କି? ଶ୍ରୀଯୁକ୍ତ ପବିତ୍ର ମହାରଥା।
ଆଜ୍ଞା, ନାଇଁ, ବ୍ୟବସ୍ଥା ତ ବ୍ୟବସ୍ଥା ବାଟରେ ଯିବ, ସେ ତା ବାଟରେ ଯିବ। ଆପଣ ଦେଖିବେ, ଆପଣ 2 ଦିନ ତଳେ ଆପଣ ଯାହା ହେଲା, ଆପଣ ପରିସ୍ଥିତି ଦେଖିଛନ୍ତି, ପାର୍ଲାମେଣ୍ଟରେ ଯାହା ଅବସ୍ଥା ହେଲା ଏବଂ ସେମାନେ ମଧ୍ୟ ସେ ଆନ୍ଦୋଳନ କରିଚାଲିଛନ୍ତି। କିନ୍ତୁ ସେଇଭଳି ସେ ବାହାରେ ହେଲା, ଭିତରେ ହେଲା, ଏସବୁ ପରିସ୍ଥିତି ବିଭିନ୍ନ କଥା ଆଲୋଚନା ଅଛି। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆ କଥା ଆସୁଛି, ସେ ମଧ୍ୟ ସେଇ ଗୋଟିଏ କଥା ଯେ ଆମେ ୟାକୁ ଏ ବ୍ୟବସ୍ଥା ଭିତରକୁ କେମିତି ଟାଣିକି ଆଣିବା। ମେନ୍ କଥା ହେଲା ସେଇଟା। ତେବେ ଏବଂ ଏଥିରେ ଜନସଚେତନତାର ଆବଶ୍ୟକତା ମଧ୍ୟ ଅଛି ଏବଂ କେଉଁ ଗୋଟିକ ଫେକ୍ ଆଉ କେଉଁ ଗୋଟିକ ସଠିକ୍, ସେଟାକୁ ମୁଁ ଜାଣିବା ପାଇଁ ମଧ୍ୟ ଗୋଟେ ଜନଚେତନାର ଆବଶ୍ୟକତା ଅଛି, ଯେଉଁଟାକି ସେଇଟା ନିର୍ବାଚନ କମିଶନ କରିପାରିବେ ଯେ ଜନଜାଗୃତି ପାଇଁ ବା ଜନ ଇଏ ପାଇଁକା ଯଦି କୌଣସି ଗୋଟେ ଏମିତି ଗୋଟେ ଫେକ୍ ଜିନିଷ ଆସିଲା, ତାକୁ ଆପଣ ସେଥିରେ ଆପଣ ନୋଟିସ୍ କରନ୍ତୁ। ନୋଟିସ୍ କଲେ ସେ ସାଙ୍ଗେ ସାଙ୍ଗେ ସେଟାକୁ ବ୍ଲକ୍ କରିବ। ଏଇଭଳିଆ।
ଠିକ୍, ଆପଣ ଠିକ୍ କଥାଟି କହିଲେ ଯେ ତାକୁ ରିପୋର୍ଟ କଲେ ହୁଏତ ତାକୁ ବ୍ଲକ୍ କରାଯାଇପାରିବ ଯେ ଏଇଟା ଭୁଲ ତଥ୍ୟ ଆସିଛି, ଅଥେଣ୍ଟିକ୍ ସୋର୍ସରୁ ଆସୁନାହିଁ, ଠିକ୍ କଥା। କିନ୍ତୁ କଥା ହେଉଛି, ଜନମାନସରେ ଯେତେବେଳେ ଗୋଟେ ଧାରଣା ସୃଷ୍ଟି କଲା ଭଳି ଘଟଣାଟି ଯାଉଛି, ସାଧାରଣ ଯେଉଁମାନେ ବହୁତ ମାତ୍ରାରେ ସଚେତନ ନୁହନ୍ତି ଏ ବିଷୟ ପ୍ରତି, ରିପୋର୍ଟ କରିବାର ଆବଶ୍ୟକତା ଯେଉଁଠି ସେମାନେ ବୁଝନ୍ତି ନାହିଁ ବା ରିପୋର୍ଟ କରନ୍ତି ନାହିଁ, ବା ରିପୋର୍ଟ ହେଲେ ମଧ୍ୟ ତାର ପ୍ରକୃତ ଅର୍ଥ ସେମାନେ ଠିକ୍ ଭାବରେ ତର୍ଜମା କରିପାରନ୍ତି ନାହିଁ। ତ କଥା ହେଉଛି, ଗୋଟେ ପରସେପସନ୍ ତିଆରି କରିବାରେ ଯେଉଁ ଯାହା ଉପରେ ରୋକ ଲଗାଇବାକୁ ନିର୍ବାଚନ କମିଶନ ପ୍ରଚେଷ୍ଟା କରୁଛନ୍ତି, ଅନ୍ତତଃ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ ନ କରୁ। ଅନେକ ସମୟରେ ସୋସିଆଲ ମିଡ଼ିଆରେ ଏଭଳି ପୋଷ୍ଟ ବିଭ୍ରାନ୍ତିକର ଚିତ୍ର ତିଆରି କରେ, ଲୋକମାନଙ୍କ ପାଖରେ ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି କରିଦିଏ, ତାକୁ ଲୋକମାନେ ଠିକରେ ବୁଝିପାରନ୍ତି ନାହିଁ। କଥା ଉଠୁଛି, ସେଥିପାଇଁ ଜଣେ ନେତା ବା ଜଣେ ଦଳ ବା ଗୋଟିଏ ଦଳ, ସେମାନେ ସେଥିପାଇଁ ଉତ୍ତରଦାୟୀ ଯେତେବେଳେ ପ୍ରଶ୍ନ କରାଯିବ, ସେମାନେ କହିବେ ଆମେ ବ୍ୟକ୍ତି କିଏ ଜାଣିନାହୁଁ, ଏ ବ୍ୟକ୍ତି କାହିଁ କରିଛି ଆମେ ଜାଣିନାହୁଁ। କିନ୍ତୁ ଜନମାନସରେ ତ ସେ ପ୍ରକାର ଫିଲ୍ଟର ନାହିଁ ନା, ସେମାନଙ୍କ ପାଖରେ ଯେତେବେଳେ ପହଞ୍ଚିବ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ସେମାନେ ଯାହା ବୁଝିଲେ ତା ଉପରେ ସେମାନଙ୍କ ଧାରଣା ସୃଷ୍ଟି ହେଲା। ତେଣୁ ଆକୁ ରୋକ ଲଗାଇବାକୁ ହେଲେ ଆଉ କିଛି ଅଧିକ କଡ଼ାକଡ଼ି ବ୍ୟବସ୍ଥାର ଆବଶ୍ୟକତା ଅନୁଭବ କରାଯାଉଛି କି, ପବିତ୍ର?
ଆଜ୍ଞା, ଆଇନଗତ ଭାବେ ଯଦି ଦେଖିବେ ତାହେଲେ ସେଇଟାକୁ ମେନ୍ କଥା ହେଲା ଯାହା ଆମର କହୁଥିଲେ, ଏକ୍ସପର୍ଟ କହୁଥିଲେ ଯେ ସେଇ ଯୋଉ ଆମେ ତା ପାଖରେ ତ ପହଞ୍ଚିବା ଦରକାର ନା, ତ ତା ପାଖରେ ପହଞ୍ଚିବା ପାଇଁ ତ ଆମକୁ ସେଇ ସାଧନ ଏପର୍ଯ୍ୟନ୍ତ ହେଇନାହିଁ। ଯାହା କହୁଥିଲେ ଯେ ଆଗକୁ ଆସିପାରେ, କିନ୍ତୁ ଏପର୍ଯ୍ୟନ୍ତ ସେ ସାଧନ ଆସିନାହିଁ। ସେ ସାଧନ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା, ଆପଣ ଯାହା ପୂର୍ବରୁ ମୁଁ ଏକଥା କହୁଥିଲି, ଜନଚେତନା ଜାଗ୍ରତ କରିବା ପାଇଁ ଯଦି ବିଧି ବ୍ୟବସ୍ଥା ଗୋଟେ କିଛି କରାଯାଏ କିମ୍ବା ନିର୍ବାଚନ କମିଶନ ଗୋଟେ ନୂଆ ବିଧି କିଛି ଆଣନ୍ତି, ତାହେଲେ ମେ ବି ଆମେ ସଲ୍ଭ କରିପାରିବା, ତାର କିଛି କିଛି ପରିମାଣରେ ତାକୁ ଆମେ ଆଗକୁ ନେଇପାରିବା। ଅଦରୱାଇଜ ଆମେ ନେବା ଏତେ ସମ୍ଭବ ନୁହେଁ କି ଏତେ ସହଜ ମଧ୍ୟ ନୁହେଁ।
ଏକଦମ। ବର୍ତ୍ତମାନ ଯଦି ଆମେ ସାରା ଦେଶର ସ୍ଥିତିକୁ ଦେଖିବା, ଜନଗଣନା ଦୃଷ୍ଟିରୁ ବା ଜନସଂଖ୍ୟା ଦୃଷ୍ଟିରୁ ଭାରତ ଏକ 1 ନମ୍ବର ସ୍ଥାନରେ ଅନ୍ତତଃ ପହଞ୍ଚିବାର ସ୍ଥିତିକି ଆସି ସାରିଲାଣି। ତେଣୁ ଅଧିକା ସଂଖ୍ୟକ ସୋସିଆଲ ମିଡ଼ିଆ ଆକାଉଣ୍ଟ ଭାରତରେ, ଅଧିକ ସଂଖ୍ୟକ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ମଧ୍ୟ ଭାରତରେ ଏବଂ ବିଭ୍ରାନ୍ତିକର ସୃଷ୍ଟି ଯେଉଁ ତଥ୍ୟ ସୃଷ୍ଟି କରାଯାଉଛି, ତାହା ମଧ୍ୟ ବହୁତ ମାତ୍ରାରେ ଏଇଠୁ ହିଁ ହେଉଛି। ତ କଥା ଉଠୁଛି ଶ୍ରୀଯୁକ୍ତ ବିନାୟକ ସାହୁ, ବ୍ୟକ୍ତିଗତ ସ୍ତରରେ ଗୋଟେ ଲୋକକୁ ଟ୍ରାକ୍ କରିବା, ଗୋଟେ ଲୋକ ପ୍ରକୃତରେ ଏଭଳି କିଛି ପୋଷ୍ଟ କରିଛି ଏବଂ ତାର ତା ଉପରେ କିଛି ଭୂମିକା ରହିଛି, ଏ ପ୍ରକାର କଥାକୁ ଆମେ ଆଗକୁ ଯଦି ଏକ୍ଜିକ୍ୟୁସନକୁ ବା କାର୍ଯ୍ୟକାରିତାକୁ ସତ ବା ବାସ୍ତବିକ ପରିଣତରେ କରିବାକୁ ଯାଉଛେ ବା ସମ୍ଭାବନା ସୃଷ୍ଟି ହେଉଛି, କଥା ହେଉଛି ଆମେ ସେଥିପାଇଁ କ'ଣ ପରିବର୍ତ୍ତନ କରିବା ଦରକାର? କେବଳ ଆଇନଗତ ପରିବର୍ତ୍ତନ ନା ଭିତ୍ତିଭୂମିରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆପଣ ଯେଉଁ କଥା ଗୁଡ଼ାକ କହିଲେ ତା ଭିତରେ ଗୁଡ଼ାଏ ଜିନିଷ ଉତ୍ତର ବି ଅଛି। ଆମେ ବର୍ତ୍ତମାନ ଜନସଂଖ୍ୟାରେ 1 ନମ୍ବର ପହଞ୍ଚିବା ପାଇଁ ଯାଉଛନ୍ତି। ତେଣୁ ଏତେ ବଡ଼ ଦେଶଟାକୁ ଗୋଟେ କଣ୍ଟ୍ରୋଲ କରିବା ଲିଗାଲି ଏତେ ସହଜ ବ୍ୟାପାର ନୁହଁ। ଦ୍ୱିତୀୟରେ ହେଲା ଆମର ବ୍ୟବହାରକାରୀ ବହୁତ ଅଛନ୍ତି, ତେଣୁ ଅରିଜିନେଟର କିଏ ପହଞ୍ଚିବା ବଡ଼ ସମସ୍ୟା, ମୁଁ ଯେମିତି କହିଲି ଫାଷ୍ଟ ଥରରେ କହିଲି। ଦ୍ୱିତୀୟ ଅସୁବିଧା ହେଲା ଆମର IT ଆକ୍ଟରେ ଆସିଗଲା, IT act 2021 23ରେ ପାସ୍ ହେଇଛି, ସେଥିରେ ଆସିଲା ଯେ ମିସ୍ ଇନଫର୍ମେସନ୍ ବା ଫେକ୍ ନ୍ୟୁଜ୍ ପାଇଁ ଲ ଅଛି। କିନ୍ତୁ ସେଠି ଆମର ଯେଉଁ ପୁରୁଣା IPC CrPC ଥିଲା, ସେଠି freedom of speech ଆଉ ଇଏ ଫେକ୍ ନ୍ୟୁଜ୍, ଇଏ ଦୁଇଟା ହେଉଛି କଣ୍ଟ୍ରାଡିକ୍ଟାରୀ କେତେ କିଛି ଜାଗାରେ ହେଇଯାଉଛି। ତେଣୁ ଯେଉଁ ଗୋଟେ ଆଇନର ଫ୍ରେମୱାର୍କ ଭିତରେ ଟେକ୍ନିକାଲି ତାକୁ କ୍ୟାପଚର କରିକି ପକେଇବା ବଡ଼ କଷ୍ଟସାଧ୍ୟ ବେପାର। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନିୟମ ଆସିଲା ଆମର, କାହିଁକିନା ଯେତେ ବ୍ୟବହାରକାରୀ ଅଛନ୍ତି ପ୍ରାୟ ସମସ୍ତେ ମ୍ୟାକ୍ସିମମ୍ ଫୋନ୍ରେ ହିଁ ବ୍ୟବହାର କରିଥାନ୍ତି, କମ୍ପ୍ୟୁଟର ୟୁଜ୍ କରିକି ବ୍ୟବହାର କରିବା ଲୋକ ହେଉଛନ୍ତି କମ୍। ତେଣୁ କମ୍ପ୍ୟୁଟର କ'ଣ କି ଦୁଇଟା ଅଲଗା ଅଲଗା ଜିନିଷ। ଆପଣ ଗୋଟେ ଜଣ ସିମ୍ ୟୁଜ୍ କରିକି ଫୋନ୍ରେ ବ୍ୟବହାର କରୁଛି, ତାକୁ ଧରିବା ଟିକେ ସହଜ ଏଜ୍ କମ୍ପେୟାର ଟୁ ଜଣେ ହେଉଛି କମ୍ପ୍ୟୁଟର ବା ଲ୍ୟାପଟପ୍ରେ ୟୁଜ୍ କରୁଛି। ଯେହେତୁ ବର୍ତ୍ତମାନ ସିମ୍ ଉପରେ ରୋକ ଆସିଗଲାଣି, ତେଣୁ ସହଜରେ ଲୋକଟା ଧରା ପଡ଼ିଯାଇ ପାରିବ। କିନ୍ତୁ ତାକୁ ଯେଉଁ ଆମର ଆଇନର ଫ୍ରେମୱାର୍କ ଅଛି ତା ଭିତରେ ପ୍ରୁଭ୍ କରିବା ଯେ ଇଏ ଗୋଟେ ଖୁସି ମଜାରେ କରିଦେଇଥିଲା ବା ୟାର ଇମ୍ପାକ୍ଟ କେତେ ପଡ଼ିଲା, ୟାକୁ ଆଇନ ଭିତରେ ପ୍ରମାଣ କରିବା ତ ସହଜ ବ୍ୟାପାର ନୁହଁ ଯେ ସେ ଫେକ୍ ନ୍ୟୁଜ୍ର ଇଣ୍ଟେନ୍ସିଟି କେତେ ଅଛି, ଲୋକଙ୍କ ଉପରେ ପ୍ରଭାବ କେତେ ପକେଇଲା। ତେଣୁ ଏକୁ ଫ୍ରେମୱାର୍କ କରିକି ଆସ୍ତେ ଆସ୍ତେ ହେବ, ଏତେ ସହଜରେ ବ୍ୟାପାରଟି ସମାଧାନ ହେବ ନାହିଁ। ଆଗାମୀ ଦିନରେ କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ କମିଶନ ୟା ଉପରେ ଦୃଷ୍ଟି ଦେଉଛନ୍ତି, ନିଶ୍ଚିତ ଭାବରେ କିଛିଟା ତ ଡର ରହିବ ବା କଣ୍ଟ୍ରୋଲ ହେଉଛି ଆସିବ, ଯୋଉଟା ବର୍ତ୍ତମାନ କିଛି ନାହିଁ।
କିଛିଟା ନିୟନ୍ତ୍ରଣ ଭିତରକୁ ଆସିଯାଏ, ହେବେ ନାହିଁ। ଯେହେତୁ ଗୋଟେ ସିଧାସଳଖ ଏଭଳି ଭାବେ ଟାର୍ଗେଟ କରାଯାଉଛି, ଯୋଜନା କରାଯାଉଛି, ହୁଏତ ଦଳର ଯେଉଁ ଅଫିସିଆଲ ଆକାଉଣ୍ଟ ମଧ୍ୟ ଅଛି ବା ସ୍ପନ୍ସର ଆକାଉଣ୍ଟ ଯେତିକି ଅଛି, କୌଣସି ନା କୌଣସି ଜାଗାରେ ଲିଙ୍କ ମଧ୍ୟ ଏଷ୍ଟାବ୍ଲିଶ ହେଉଥାଇପାରେ ସେ ଆକାଉଣ୍ଟ ସହିତ। ତେଣୁ ସେଭଳି କିଛି ଆକାଉଣ୍ଟ ଉପରେ ଯେତେବେଳେ ରୋକ ଲାଗିବ, ଉତ୍ତରଦାୟିତ୍ୱ ସାବ୍ୟସ୍ତ ହେବ, ତାହେଲେ ଏ ପ୍ରକ୍ରିୟା ଉପରେ କିଛି ମାତ୍ରାରେ ରୋକ ଲାଗିଯାଇପାରେ। ଶ୍ରୀଯୁକ୍ତ ପବିତ୍ର ମହାରଥା, ଆ ଭିତରେ ଏଇ ସ୍ଥିତିକୁ ଯଦି ଦେଖିବା, ନିର୍ବାଚନ କମିଶନ ପୁରା ସ୍ଥିତିକୁ ନ ବୁଝି, ପୁରା ବ୍ୟବସ୍ଥାକୁ ନ ବୁଝି, ପୁରା ଶୃଙ୍ଖଳିତ ବ୍ୟବସ୍ଥାକୁ ଆଣିବାର ଯେଉଁ ଲକ୍ଷ୍ୟକୁ ତର୍ଜମା ନ କରି ତ ଏଭଳି କିଛି ପଦକ୍ଷେପ ନେଇନାହାନ୍ତି। ନିଶ୍ଚିତ ଭାବେ ଯୋଜନାବଦ୍ଧ ଭାବେ ସୁଚିନ୍ତିତ ଉପାୟରେ ଏଭଳି କିଛି ଯୋଜନା କରାଯାଉଛି। କିନ୍ତୁ କଥା ଉଠୁଛି ଯେ ଏହାର ପ୍ରଭାବ କେତେ ମାତ୍ରାରେ ପଡ଼ିବ। ଏ ପ୍ରଶ୍ନର ଯଦି ଉତ୍ତର ଖୋଜିବା, ଯାହା ଶ୍ରୀଯୁକ୍ତ ବିନାୟକ ସାହୁ କହିଲେ ଯେ ଟିକେ ଜଟିଳ ବ୍ୟାପାର, କିନ୍ତୁ ନିଶ୍ଚିତ ଭାବେ କିଛି ମାତ୍ରାରେ ତ ସହଜ ହେଇପାରିବ, କିଛି ମାତ୍ରାରେ ତ ଗୋଟେ ସଂଶୋଧନ ବା ଗୋଟେ ସଚେତନତା ସୃଷ୍ଟି ନିଶ୍ଚିତ ଭାବେ କରିବ। ତ କଥା ଉଠୁଛି ଏଇ ପ୍ରଣାଳୀ ବର୍ତ୍ତମାନ ଆଗକୁ 2024 ନିର୍ବାଚନ, ତ ଏ ପ୍ରକାର ଯେଉଁ ସନ୍ଦେଶଟି ଆସୁଛି ଯେ ଯୋଜନା କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ, ଉତ୍ତରଦାୟିତ୍ୱ ସାବ୍ୟସ୍ତ ହେଇପାରେ, ତ ରାଜନୈତିକ ଦଳ ଏବଂ ସେମାନଙ୍କ ଦ୍ୱାରା ଅନୁବନ୍ଧିତ ବା ସେମାନଙ୍କ ଦ୍ୱାରା ପ୍ରାୟୋଜିତ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ଉପରେ ଏଇଟା କେତେ ଦୂର ଲଗାମ ଲଗେଇବାରେ ସହାୟକ?
ନାଇଁ, ସନ୍ଦେହ ତ ନିଶ୍ଚିତ ଭାବରେ ଲଗାମ ଲାଗିବା ଦୂରର କଥା। କଥା ହେଉଛି ଯେ ଯେତେବେଳେ ନିର୍ବାଚନ ଆସେ, ବିଭିନ୍ନ ଋତୁ କହନ୍ତି କ'ଣ ନିର୍ବାଚନ ଋତୁ, ଏ ବିଭିନ୍ନ ପ୍ରକାର ଫନ୍ଦି ଫିକର ଆସେ, କାହାକୁ କେମିତି ଆମେ ଅଟକେଇ ପାରିବା। ଆପଣ ଦେଖିଥିବେ ଗତ ନିର୍ବାଚନରେ ଗୋଟିଏ ନୂଆ ଟିଭି ଚ୍ୟାନେଲ ମଧ୍ୟ ଆସିଗଲା, ନିର୍ବାଚନ ଯେଉଁଦିନ ସରିଲା ସେଦିନ ଟିଭି ଚ୍ୟାନେଲ ଗାୟବ। ଏଇଭଳିଆ ବି ପରିସ୍ଥିତି ଆସିଛି। ତେଣୁ ସେ ବି ଖୋଜିଲେ, ବିରୋଧୀ ଦଳମାନେ ଖୋଜିଲେ ସେ ଟିଭି ଚ୍ୟାନେଲ ଗଲା କୁଆଡ଼େ, ଗଲା କୁଆଡ଼େ, ତାର ବି ମଧ୍ୟ ଅନ୍ତ ସେ ସମୁଦ୍ର କୁଆଡ଼େ ଭାସିଗଲା। ଠିକ୍ ସେମିତିକା ଏ ନିର୍ବାଚନ ଋତୁ ଆସିଲେ ବିଭିନ୍ନ କଥା ଆସେ, କେମିତି ଜନସାଧାରଣଙ୍କୁ ଭ୍ରମିତ କରିବା, ମାନେ ଭୋଟରଙ୍କୁ ଭ୍ରମିତ କରିବା, ଇଏ ମଧ୍ୟ ଗୋଟିଏ ସେ ଭ୍ରମ ଧାରଣା ଭଳିଆ ମୋତେ ଲାଗୁଛି ଯାହା। କିନ୍ତୁ ଏ ପରିସ୍ଥିତିକୁ ଆଣିବା ପାଇଁ ହେଲେ ଯେଉଁ କଥା ଆପଣଙ୍କୁ କହୁଥିଲି, ଜନଚେତନା ଆବଶ୍ୟକତା ଅଛି। ଜନଚେତନାଟା ଏପର୍ଯ୍ୟନ୍ତ ଏ 160 କୋଟି ଲୋକଙ୍କ ଭିତରେ ଆମେ ସୀମିତ ରଖିକିରି କରିପାରୁନାହେଁ କି ସେତିକି ପର୍ଯ୍ୟନ୍ତ ଆମେ ମଧ୍ୟ ଯାଇପାରୁନାହେଁ। ସେଟା ହେଉଛି ଆମ ପାଇଁ ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି ହେଇଛି। ଆଗକୁ ମଧ୍ୟ ଆହୁରି ଜଟିଳ ହେବ ଏ ପରିସ୍ଥିତି। ଏମିତି ଭାବନ୍ତୁ ଯେ ଏଇଟା କିଛି ସମୟ ସୀମିତ ପାଇଁକା, ଏଇଟା ଆହୁରି ଆଗକୁ ବହୁତ ଜଟିଳ ପରିସ୍ଥିତି ସୃଷ୍ଟି କରିବ। ଯେଉଁ ରାଜନୈତିକ ପରିସ୍ଥିତି ଯାହା ଯାହା ବର୍ତ୍ତମାନ ଚାଲିଛି, ଯେଉଁ ପ୍ରକାର ପେଞ୍ଚ ପାଞ୍ଚ ନେଇକି ଚାଲିଛନ୍ତି, କିଏ କେଉଁ ବାଟରେ ଯିବ, କିଏ ଡାଳରେ ଗଲାବେଳକୁ କିଏ ପତ୍ରରେ ଯାଉଛି, କିଏ ପତ୍ରରେ ଗଲା କିଏ ଶିରରେ ଯାଉଛି, ଏ ସେଇଭଳିଆ ପରିସ୍ଥିତି। ଇଏ ମଧ୍ୟ ଗୋଟେ ସେଇ ଭ୍ରମ ଧାରଣା ଭଳିଆ କଥା। ନିର୍ବାଚନ କମିଶନ ଏଇ ଯେଉଁ କଥା ଚିନ୍ତା କରି ଭଲ ଚିନ୍ତା କରିଛନ୍ତି, କିନ୍ତୁ ତାକୁ ପାଇବା, ମୂଳକୁ ପାଇବା ଏତେ କଷ୍ଟ ଆଉ କାଠିକର ପାଠ ଯେ ଏକୁ ଆମେ ସହଜରେ ଏତେ
କିନ୍ତୁ ଏଠି ଆଉ ଗୋଟେ ମୌଳିକ ପ୍ରଶ୍ନ ଉଠୁଛି, ବିବାଦୀୟ ପୋଷ୍ଟ ଆମେ କାହାକୁ କହିବା? ଗୋଟିଏ ବ୍ୟକ୍ତିଗତ ଆକ୍ଷେପ, କାହାର ପ୍ରତିଷ୍ଠାକୁ ଆଞ୍ଚ ଆସିଲା ଭଳି ଗୋଟିଏ ପୋଷ୍ଟ କରାଯାଇଥିବା, ତଥ୍ୟ ଦିଆଯାଇଥିବା ପୋଷ୍ଟ, ବା ଗୋଟେ କାହାର ବ୍ୟକ୍ତିଗତ ଭାବେ ଚରିତ୍ର ସଂହାର କଲା ଭଳି ପୋଷ୍ଟ, ଆକୁ ଆମେ ବିବାଦୀୟ କହିବା ନା ତଥ୍ୟଗତ ମେଳ ଖାଉନଥିବ, କୌଣସି ପ୍ରକାର ଭିନ୍ନ ତଥ୍ୟ ଦିଆଯାଉଥିବ? କାରଣ ରାଜନୈତିକ ଦାଉପେଚ ଭିତରେ ଅନେକ ସମୟରେ ଏକଥା ଆସେ। ଯେମିତି ଏବେ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାର ବାରମ୍ବାର ଦୋହରାଉଛନ୍ତି ବା ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର କହୁଛନ୍ତି 18 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଓଡ଼ିଶା ପାଇଁ ଦେଇଛନ୍ତି, ଯେଉଁଠିକି ରାଜ୍ୟ ସରକାର କହୁଛନ୍ତି ବା ଅନ୍ୟମାନେ ତାକୁ ତର୍ଜମା କରୁଛନ୍ତି ଯେ ରାଜ୍ୟର ବଜେଟର 2,58,000, ତାଠୁ ଅଧିକ ନୁହେଁ। 18 ଲକ୍ଷ କୋଟି ଟଙ୍କା ଆସିଲା କୋଉଠୁ, ଗଲା କୁଆଡ଼େ? ତେଣୁ ଏ ପ୍ରକାର ତଥ୍ୟକୁ ଯେତେବେଳେ ଆମେ ତର୍ଜମା କରିବା, ତ ସେଠି ଭାରତୀୟ ଜନତା ପାର୍ଟିର ଉତ୍ତର ମଧ୍ୟ ଆସୁଛି ଯେ ଆମେ କେବଳ ରାଜ୍ୟକୁ ଯେଉଁ ଟଙ୍କା ଦେଉଛୁ, ଯେଉଁ ଅନୁଦାନ ଦେଉଛୁ ତାହା ନୁହେଁ, ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ରୀୟ ସଂସ୍ଥାମାନଙ୍କ ଜରିଆରେ, କେନ୍ଦ୍ରୀୟ ଯୋଜନାମାନଙ୍କ ଜରିଆରେ ଆମେ ଯେଉଁ ସିଧାସଳଖ ଅର୍ଥ ଖର୍ଚ୍ଚ କରୁଛୁ, ସମୁଦାୟ ଅର୍ଥର ଭରଣା ହେଉଛି ଏତିକି। ତେଣୁ ଆର ତର୍ଜମା କିଏ କରିବ? ଆକୁ ଠିକ୍ ବୋଲି କିଏ କହିବ? ତେଣୁ ବିବାଦୀୟ ଆମେ କାହାକୁ କହିବା ପ୍ରକୃତରେ?
ସାଧାରଣ ଲୋକଟେ ବୁଝିବା ମହା ମୁସ୍କିଲ ଆଜ୍ଞା। ଆପଣ ଦେଖିବେ, ଧରନ୍ତୁ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଲା, ଏ ପ୍ରୋଜେକ୍ଟଟି ସରିନାହିଁ, ସେଇ ପ୍ରୋଜେକ୍ଟ ପାଇଁକା 1000 କୋଟି ଟଙ୍କା ଦିଆହେଇଛି, ସେ ଖର୍ଚ୍ଚ ହେଇଛି ମାତ୍ର 100 କୋଟି ଟଙ୍କା। କିନ୍ତୁ ସେ ନେକ୍ସଟ ଯେଉଁ ପ୍ରୋଜେକ୍ଟ ଆସିବ, ସେଥିରେ ସେ ପୁରୁଣା ପ୍ରୋଜେକ୍ଟ ପାଇଁ ସେ ପଇସା ଦେବେନି, ପୁଣି ନୂଆ ପ୍ରୋଜେକ୍ଟ ପାଇଁ ପଇସା ଦେବେ। ନାଁଟି ସେଇଆ, କାମ ସେଇଆ, ପ୍ରୋଜେକ୍ଟ କିନ୍ତୁ ଅଲଗା, ନାଁଟି ଅଲଗା, ପଇସା ପୁଣି ଆସିଲା। ଏଇ ସିଷ୍ଟମ ଭିତରେ ଆମେ ଫନ୍ଦି ହେଇଯାଇଛେ ବା ଜନସାଧାରଣ ଫନ୍ଦି ହେଇଯାଇଛନ୍ତି। ରାଜନୈତିକ ବ୍ୟକ୍ତି ତାଙ୍କର ସ୍ୱାର୍ଥ ପାଇଁ ସେ ଯାହା କରିବା କଥା କରୁଛନ୍ତି। ଦେଖନ୍ତୁ, ଆପଣ ସେ ଯାହା କହୁଥିଲେ ଆପଣ ଯେ GST ମାଧ୍ୟମରେ ଆସୁ କି କୌଣସି ଇଏ ପ୍ରୋଜେକ୍ଟ ହିସାବରେ ଆସୁ, ବିଭିନ୍ନ ଟଙ୍କା କେନ୍ଦ୍ରରୁ ଆସୁଛି, ଏଥିରେ ସନ୍ଦେହ କରିବା ନାହିଁ। ରାଜ୍ୟ ସରକାର ମଧ୍ୟ ଖୋଲାଖୋଲି କହୁଛନ୍ତି, ହଁ, କେନ୍ଦ୍ର ସରକାରଠୁ ଆମେ ଅଧିକ ପରିମାଣରେ ପଇସା ପାଉଛୁ। ଆଗରୁ ଦେବାକୁ ପଡୁଥିଲା, ତୁରନ୍ତ ତାଙ୍କର ସାର୍ଟିଫିକେଟ୍ ଦେବାକୁ ପଡୁଥିଲା, ସେ ସାର୍ଟିଫିକେଟ୍ ବୋଧେ ଆଉ ଉଭୟଙ୍କର ଭିତରେ ଦରକାର ପଡୁନାହିଁ। ସେ ଦେଇ ଚାଲିଛନ୍ତି, ଇଏ ନେଇ ଚାଲିଛନ୍ତି, ଇଏ କାମ କରୁଛନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ଆସିଯାଉଛି, ମାତ୍ର ଆଉ 2 ମାସ ସମୟ ଅଛି, ଏ ନିର୍ବାଚନ ସମୟରେ ସେ ବି କହିବେ, ଏ ବି କହିବେ, ଇଏ ବି ଚାଲିବ। ଭ୍ରମିତ ହେବେ କେବଳ ଭୋଟର, ଆଉ କିଛି ନାହିଁ। କେବଳ ଚର୍ଚ୍ଚା, ପୁନଶ୍ଚ ଚର୍ଚ୍ଚା, ପୁନଃ ଚର୍ଚ୍ଚା, ଏ ଚାଲିବ। ନିର୍ବାଚନ ମାତ୍ର ଆଉ 2 ମାସ ପରେ ଏସବୁ ଚର୍ଚ୍ଚା ମଧ୍ୟ ଖତମ।
ନାଇଁ, ଯେତେବେଳେ ଆକ୍ଷେପ ପ୍ରତି ଆକ୍ଷେପ ଆସିବ, ଯେତେବେଳେ ନିର୍ବାଚନ କମିଶନ ଏକଥା କହିବେ ଯେ ବିବାଦୀୟ ପୋଷ୍ଟ ଯୋଉଠି ବି ହଉନା କାହିଁ, ଯେମିତି ବି ଆସୁନା କାହିଁ, ଯଦି ଦଳର ବା ନେତାଙ୍କର କୌଣସି ସମ୍ପୃକ୍ତି ରହୁଛି, ସେମାନେ ଉତ୍ତରଦାୟୀ ରହିବେ। କଥା ହେଉଛି, ଯେତେବେଳେ ଦଳଗତ ଭାବେ ଏଭଳି କିଛି ପୋଷ୍ଟ ଆସିବ, ସେ ତାକୁ ଯଦି ପ୍ରତିପକ୍ଷ କହିବେ ଏଇଟା ବିବାଦୀୟ, ଏ ତଥ୍ୟର ସତ୍ୟତା ନାହିଁ, ଏଭଳି ପ୍ରକାର ଆକ୍ଷେପ ପ୍ରତି ଆକ୍ଷେପ ଆସିବ ଏବଂ ତାକୁ ମଧ୍ୟ ବିବାଦୀୟ ମୋଡରେ ନେଲେ ସେଇ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବ, ତା ଦେହରୁ ପ୍ରକୃତ ଜନତା କିଛି ବୁଝିପାରିବେନି, କିନ୍ତୁ ଗୋଟେ ବଡ଼ ହଟଚମଟ ସୃଷ୍ଟି ହେବ।
ନିହାତି ଆପଣ ଦେଖିଥିବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବା ଆପଣ ଦେଖୁଛନ୍ତି ଏଇ ଯେଉଁ AI ସିଷ୍ଟମରେ ଆପଣଙ୍କ ଟୋନ୍, ଆପଣ ଖାଲି ବାକ ବାକ କରୁଥିବେ, ଆପଣଙ୍କ ଟୋନ୍ଟା ଅନ୍ୟ ଜଣ କହୁଥିବ, ସେଟା କେମିତି ଜାଣିବେ ଯେ ସେ କହୁଛି କିଏ କହୁଛି ବୋଲି? ସେଇଠି ତ ସନ୍ଦେହ ସୃଷ୍ଟି ହେବ ନା। ବର୍ତ୍ତମାନ ସିଷ୍ଟମ ଏତେ ଫାଷ୍ଟ ହେଇଗଲାଣି ଯେ ଆପଣ କହୁଛନ୍ତି କି ସିଏ କହୁଛି କିଛି ଜାଣିବାର ପ୍ରଶ୍ନ ହିଁ ମଧ୍ୟ ନାହିଁ, ଆପଣ ଜାଣିପାରିବେ ନାହିଁ। ତେଣୁ କେମିତି ଏହାର ସମାଧାନ ହେଇପାରିବ? ଏ ବିବାଦଟା ନିହାତି ବିବାଦ ହେଇକି ହିଁ ରହିବ।
ଏବଂ ଏ ବିବାଦ ଆଗକୁ ଜଟିଳ ମଧ୍ୟ ହେଇଯାଇପାରେ, କିନ୍ତୁ ସମାଧାନର ସ୍ଥିତି କୋଉଠୁ ଆସିବ ତା ମଧ୍ୟ ଦେଖାଯାଉ ନାହିଁ।
ଜଟିଳ।
କିନ୍ତୁ ଯାହା ବି ହଉ, ନିର୍ବାଚନ କମିଶନ ଯେତେବେଳେ ଏଭଳି ଏକ ପଦକ୍ଷେପ ନେବା ପାଇଁ ଯୋଜନା କରୁଛନ୍ତି, କିଛି ତ ଯୋଜନା ସ୍ଥିର କରାଯାଇଥିବ, କିଛି ତ ତା ଉପରେ ତର୍ଜମା କରାଯାଇଥିବ ଏବଂ ଗୋଟେ ସୁଚିନ୍ତିତ ଉପାୟରେ କରାଯାଇଥିବ, ଗୋଟେ ସ୍ୱାଗତଯୋଗ୍ୟ ସ୍ଥିତି ନିଶ୍ଚିତ ଭାବେ କୁହାଯାଇପାରିବ। କିନ୍ତୁ କଥା ଉଠୁଛି ଏହାର କାର୍ଯ୍ୟକାରିତା କିଭଳି ହେବ। ଶ୍ରୀଯୁକ୍ତ ବିନାୟକ ସାହୁ, ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆମେ ଯଦି ବୈଷୟିକ ଜ୍ଞାନର ପୁରା ଆଧାରକୁ ନେଇ ଦେଖିବା, ପ୍ରକୃତରେ ଆମ ପାଖରେ ସେ ବ୍ୟବସ୍ଥା ଅଛି କି? ଆମେ ଯେମିତି କହିଲେ ଆପଣ, ଏଇଟା ସଙ୍ଗେ ସଙ୍ଗେ କରିବା ସମୟ ନୁହେଁ ବା ସମ୍ଭବପର ନୁହେଁ, କିଛି ଦିନ ଲାଗିପାରେ, କିଛି ଲମ୍ବା ସମୟ ଲାଗିପାରେ। କିନ୍ତୁ କଥା ହେଉଛି ଆମେ ବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ଭାବେ ଆକୁ ଗୋଟେ ନିୟନ୍ତ୍ରଣ ଭିତରକୁ ଆଣିବା ଆମ ପାଖରେ ସମ୍ଭବପର କି?
ଦେଖନ୍ତୁ, ପୁରା ତ ବ୍ୟବସ୍ଥାଟା ନିର୍ବାଚନ କମିଶନ ବର୍ତ୍ତମାନ ଘୋଷଣା କରିନାହାନ୍ତି। ଆମେ ଗୋଟେ ପ୍ରେଡିକ୍ସନ ଯଦି ନେବା, ନିର୍ବାଚନ କମିଶନ କ'ଣ କ'ଣ କରିପାରିବେ, ଯେ ପାର୍ଟି କି କହିପାରିବେ, ପାର୍ଟି କହିବ ଯେ ଏଇ ଏଇ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ାକ ଆମର, ସେମାନେ ଆଫିଡେଭିଟ୍ ଦେବେ। ଗୋଟେ କ୍ୟାଣ୍ଡିଡେଟ୍ ଆଫିଡେଭିଟ୍ ଦେବେ ଯେ ମୁଁ ଏଇ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଛି, ଏଇ ଆକାଉଣ୍ଟଟା ମୋର, ଲିଙ୍କଟା ଏଇଆ। ସେଇ ଆକାଉଣ୍ଟରୁ ଯଦି କିଛି ପୋଷ୍ଟ ହେଲା, ତା ପାଇଁ ରେସ୍ପନ୍ସିବଲ୍ ରହିବେ ସେ ପାର୍ଟି ହଉ ବା ସେ ଯିଏ ପ୍ରାର୍ଥୀ ଅଛନ୍ତି ରହିବେ। ଯେମିତି ଆମେ ଦେଖିଛନ୍ତି ବିଭିନ୍ନ ପ୍ରାର୍ଥୀମାନଙ୍କୁ, ଯେମିତି ନିର୍ବାଚନ ରାଲିରେ କିଛି ଅସୁବିଧା ହେଲେ ନିର୍ବାଚନ କମିଶନ ସସ୍ପେଣ୍ଡ କରିଥାନ୍ତି ବା ଆପଣ 3 ଦିନ ରାଲିକି ଯାଇପାରିବେନି, ଆକ୍ସନ୍ ନେଇଥାନ୍ତି। ତ ସେଇ ଆକାଉଣ୍ଟରୁ ଯଦି କିଛି ଗଡ଼ବଡ଼ ଆସିଲା, ଯାହା ଯାହା ରେଗୁଲେସନ୍ ଥିବ ତାକୁ ଭାୟୋଲେସନ୍ କଲେ, ତା ଉପରେ ନିର୍ବାଚନ କମିଶନ ଆକ୍ସନ୍ ନେଇପାରନ୍ତି। କିନ୍ତୁ ଯଦି ଯାହା ଯାହା ଡିକ୍ଲେୟାର ହେଇଥିବ ବା ଆଫିଡେଭିଟ୍ରେ ଥିବ, ତାକୁ ଛାଡ଼ିକି ଆକାଉଣ୍ଟ ବନେଇବା କିଛି ବଡ଼ କଥା ନୁହଁ।
ସିଏ ନାମୀ ଆକାଉଣ୍ଟ ହଉ ବା ବେନାମୀ ଆକାଉଣ୍ଟ ହଉ, ସେଥିରୁ କିଛି ପୋଷ୍ଟ ଆସିଲା, ତାକୁ ରେଗୁଲେଟ୍ କରିବା ନିର୍ବାଚନ କମିଶନ ପକ୍ଷରେ ଏତେ ସମ୍ଭବ ହେବ ନାହିଁ। ଯଦି ହଁ ସେମିତି କିଛି ବିବାଦୀୟ ପୋଷ୍ଟ ରହିଲା, ଯେଉଁଟାକି ହେଉଛି ପୋଲିସ ତାକୁ ହେଉଛି ଆକ୍ସନ୍ ନେବ, ସେମିତି ଘଟଣା ଅଲଗା। କିନ୍ତୁ ଛୋଟମୋଟ ଘଟଣା ଯେଉଁଟାକି ବିବାଦୀୟ କି ବିବାଦୀୟ ନୁହଁ, ତାକୁ ସାମ୍ନା କରିବା ନିର୍ବାଚନ କମିଶନଙ୍କ ପକ୍ଷରେ ସେ ସମୟରେ ଆଜିକା ଦିନରେ ଜମା ସମ୍ଭବ ହେବ ନାହିଁ। କେବଳ ସେ ଦେଖିପାରିବେ ଯଦି କମ୍ପ୍ଲେନ୍ ଗଲା, ସ୍କ୍ରିନସଟ୍ ଗଲା ଯେ ଏଇଟା ଗୋଟେ ପାର୍ଟିର ବା ଗୋଟେ ପ୍ରାର୍ଥୀର ଡିକ୍ଲାର ହେଇଥିବା ଆକାଉଣ୍ଟ, ସେଥିରୁ ଗୋଟେ ବିବାଦୀୟ ପ୍ରସଙ୍ଗ ପୋଷ୍ଟ ହେଇଛି, ତା ଉପରେ କମିଶନ କିଛି ଆକ୍ସନ୍ ନେଇପାରନ୍ତି। କିନ୍ତୁ ଯଦି ବ୍ୟକ୍ତିଗତ ସ୍ତରରେ ଯେଉଁ ଆକାଉଣ୍ଟ ଗୁଡ଼ାକ ଜଣା ନାହିଁ କାହାର ବା ଜାଣିଲେ ବି ସେ ଲୋକ ଉପରେ ନିର୍ବାଚନ କମିଶନ କେତେବେଳେ ଆକ୍ସନ୍ ନେବେ? ଭେରିଫାଏ ହେଇକି ଆକ୍ସନ୍ ନଉ ନଉ ଇଲେକ୍ସନ ମୋଟାମୋଟି ସରିଯାଇଥିବ। ତେଣୁ ଯେହେତୁ ଗୋଟେ ଫ୍ରେମୱାର୍କ ଆସିଛି, କିନ୍ତୁ ଯେହେତୁ କିଛି ବି ନଥିଲା, ଗୋଟେ ଫ୍ରେମୱାର୍କ ଆସିଛି, ନିଶ୍ଚିତ ଭାବରେ ଆମକୁ ସ୍ୱାଗତ କରିବା ଯେ ଆଗାମୀ ଦିନରେ ନିର୍ବାଚନରେ ଏଟା ଗୋଟେ ସୁଫଳ ଦେଖେଇବ। କିନ୍ତୁ ବର୍ତ୍ତମାନ ଯେ ଆଖି ଦୃଶ୍ୟ କିଛି ଆସିବ ସୁଫଳ, ତା ଆଶା କରିବା ଭୁଲ।
ଓକେ, ନିକଟରେ ଆମେ ଯଦି କିଛି ଘଟଣାକୁ ନେବା, ଶ୍ରୀଯୁକ୍ତ ପବିତ୍ର ମହାରଥା, ପ୍ରକୃତରେ କିଛି ଘଟଣା ଯେତେବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ ହେଇଛି, ତାକୁ ନେଇ ଚର୍ଚ୍ଚା ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ନିର୍ଦ୍ଦିଷ୍ଟ ଭାବେ ସେ ଘଟଣାକୁ ଆମେ ଚର୍ଚ୍ଚାକୁ ଆଣୁନାହାନ୍ତି, କିନ୍ତୁ ଅନ୍ତତଃ ଆମେ ତ ଦେଖିଛେ ସେ ପ୍ରକରଣକୁ, ବହୁତ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ହେଇଛି। ତ କଥା ହେଉଛି, ଏଇ ଯେଉଁ କଥା ଉଠିଲା ଯେ ଯେଉଁ କଥା ଶ୍ରୀଯୁକ୍ତ ବିନାୟକ ସାହୁ କହିଲେ ଯେ ଆଫିଡେଭିଟ୍ରେ, ସତ୍ୟପାଠରେ ଦିଆଯାଇଥିବା, ଯେଉଁ ଘୋଷଣା କରାଯାଇଥିବା ସୋସିଆଲ ମିଡ଼ିଆର ଆକାଉଣ୍ଟ ବା ସାମାଜିକ ଗଣମାଧ୍ୟମର ଆକାଉଣ୍ଟ ଏବଂ ତା ବାଦ ଯଦି କୌଣସି ଆକାଉଣ୍ଟରେ ଏଭଳି ପୋଷ୍ଟ ହେଉଛି, ତାହେଲେ ତା ଉପରେ ମଧ୍ୟ ଯଦି ଅଭିଯୋଗ ହୁଏ, କାର୍ଯ୍ୟାନୁଷ୍ଠାନ ତ ହେଇପାରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଏ ଭୟ ବା ଏ ପ୍ରକାର ଗୋଟେ ଯେଉଁ ଅନେକ ସମୟରେ ପ୍ଲି ଦେଖାଯାଏ ଯେ ଏଇଟା ଗୋଟେ ରାଜନୈତିକ ଆକାଉଣ୍ଟ, ତେଣୁ ଏଥିରେ ଆମେ ରାଜନୈତିକ ସ୍ୱାଧୀନତା, ବାକ୍ ସ୍ୱାଧୀନତା ରହିଛି, ଆମେ କହିପାରିବୁ, ତେଣୁ ସେ ଗୋଟେ ପ୍ଲି ଦେଖାଯାଇଥାଏ। କିନ୍ତୁ ଏଠି ସେ ପ୍ଲିରେ ଖସିଯିବାର ସୁଯୋଗ ଆଉ ବିଶେଷ ରହିବ ନାହିଁ। ତେଣୁ ଅନ୍ତତଃ ଏଇ କ୍ରମରେ ଆମେ ବୁଝିପାରିବା କି ଯେ କିଛି ମାତ୍ରାରେ ରୋକ ଲଗାଇବା ସମ୍ଭବ ରହିପାରିବ?
ନାଇଁ, ନିଶ୍ଚିତ ଭାବରେ ଯୋଉଟା ଡିକ୍ଲାରେସନ ଆସୁଛି, ସେଟା ସୋସିଆଲ ମିଡ଼ିଆରେ ବି ଦିଆଯାଉଛି, ବିଭିନ୍ନ ଆକାଉଣ୍ଟରେ ଦିଆଯାଉଛି, ଯୋଉଟାକି ସେ ଡିକ୍ଲେୟାର କରିଥିବେ ମୋର ସମ୍ପତ୍ତି ଏତିକି, ମୋର ବାଡ଼ି ଏତିକି, ମୋର ସୋସିଆଲ ମିଡ଼ିଆ ଏତିକି, ମୋର ଜିମେଲ୍ ଆକାଉଣ୍ଟ ଏତିକି ବା ଯାହା ଯାହା ହେଲା। ତ ଏ ଭିତରେ ଯାହା ବିଧି ବ୍ୟବସ୍ଥା ଅଛି, ତା ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେଉଛି, ହେବ, ଏଥିରେ ସନ୍ଦେହ କରିବାର ନାହିଁ। ସୋସିଆଲ ମିଡ଼ିଆ ଏବେ ବି ଆସିଗଲାଣି ଯେ ହଁ, ଏଇଟା କହୁଛନ୍ତି ସୋସିଆଲ ମିଡ଼ିଆରେ ବି ଯେଉଁ କେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ, ଯାହା ବିନାୟକ ବାବୁ କହୁଥିଲେ, ସୋସିଆଲ ମିଡ଼ିଆ ଆକାଉଣ୍ଟ ମଧ୍ୟ ଆପଣଙ୍କୁ ଦେବାକୁ ବାଧ୍ୟ। ସେ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଯଦି କିଛି ଫେକ୍ ଜିନିଷ ଆସିଲା ବା ସେମିତି ଫେକ୍ ଜିନିଷ ଆପଣ ସେମିତି କୁହନ୍ତୁ, ସେ ଯଦି ଜାଣି ଶୁଣିକି ନିଜେ କରିଛନ୍ତି, ତା ବୋଲି ସେଇଟା ହେଇପାରିବ ନାହିଁ। କାରଣ ସେ ତାଙ୍କର ଜାଣିବା ଭିତରେ ଯେ ଏଇଟା ଅଲଗା ଲୋକର ବା ମୋ ଅପୋଜିଟ୍ ପାର୍ଟିର, ଏଇଟା ଭୁଲ କଥାଟା, ଏଇଟା ଆଣିବା ତ କିଛି ଅସୁବିଧା ନାହିଁ। ସେ ପୁଣି ସେଟା ଯିବ, ବିବାଦକୁ ଯିବ, କୋର୍ଟ କଚେରୀ ଯିବ, ସେ କୋର୍ଟ ସେଟା ଆଲୋଚନା ହେବ ବା ସେଟା ପର୍ଯ୍ୟାଲୋଚନା ହେବ। କିନ୍ତୁ ଏଇ ଯେଉଁ କଥାଟି ଆସୁଛି ଯେ ଅନ୍ୟ ଆକାଉଣ୍ଟରୁ ଆସିବ, ସେଥିରେ କାହାର କିଛି କରିବାର ନାହିଁ ବା କୋର୍ଟ କିଛି କରିପାରିବନି କି କିଛି କରିପାରିବନି। କିନ୍ତୁ ଯେଉଁଟା ଡିକ୍ଲାରେସନ୍ ଯାହା କହୁଥିଲେ ବିନାୟକ ବାବୁ, ଡିକ୍ଲାରେସନରେ ଆପଣ ଏଟା ଆକ୍ସନ୍ ନେଇପାରିବେ। ଆକ୍ସନ୍ ପୂର୍ବରୁ ମଧ୍ୟ ଆକ୍ସନ୍ ନିଆହେଇଛି, ମାନେ ହାଇକୋର୍ଟରୁ ଆରମ୍ଭ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ବିଧାୟକମାନଙ୍କୁ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ଯେଉଁମାନେ ବିଧି ବ୍ୟବସ୍ଥା ଭିତରେ ନାହାନ୍ତି ବା ବିଧି ବ୍ୟବସ୍ଥାରୁ ଦୂରେଇକିରି କିଛି କାମ କରିଛନ୍ତି ବା ଫେକ୍ ଜିନିଷ ଦେଇଛନ୍ତି, ଭୁଲ ନାଁ ଦେଇଛନ୍ତି, ଭୁଲ ଏପରିକି ଭୁଲ ସ୍ତ୍ରୀ ନାଁ ଭୁଲ ଦେଇଥିଲେ ବି ତାଙ୍କୁ ଆକ୍ସନ୍ ନିଆହେଇଛି ବା ସାର୍ଟିଫିକେଟ୍ରେ ଭୁଲ ଥିଲେ ବି ଦିଆ, ଏଇଟା ତ ଅଛି ଆଗରୁ, ସେଟା ରହିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଏଥରେ ନିଶ୍ଚିତ ଭାବରେ ଏଇ ଗୋଟିଏ ଜିନିଷ ଆସିବ, ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଏଥିରେ ଜଏଣ୍ଟ କରାଯିବ ଏଥରକ।
ଓକେ, ନିଶ୍ଚିତ ଭାବେ। ଏବଂ ଆଗାମୀ ସମୟରେ ଆମେ ଦେଖିବାର ଆବଶ୍ୟକତା ରହୁଛି, ଯେଉଁଭଳି ଭାବେ ନିର୍ବାଚନ କମିଶନ ବ୍ୟବସ୍ଥା କରୁଛନ୍ତି, ଆମେ ଯାହା ଆଶା କରୁଛେ ବୋଧହୁଏ ସେଇଆ ହିଁ ବହୁତ ମାତ୍ରାରେ ହେବାକୁ ଯାଇଛି। ପୂର୍ବରୁ ମଧ୍ୟ ହେଇଛି, ଜିମେଲ୍ ଆକାଉଣ୍ଟ କୁହନ୍ତୁ ବା ମେଲ୍ ଯେଉଁ ଆଇଡି କୁହନ୍ତୁ, ତାହା ତ ନିଶ୍ଚିତ ଭାବେ ଡିକ୍ଲାରେସନ୍ ଭିତରେ ଯାଉଥିଲା। ଆଗକୁ ସୋସିଆଲ ମିଡ଼ିଆରେ ଯେଉଁ ଯେଉଁ ଆକାଉଣ୍ଟ ରହିଛି, ତାକୁ ମଧ୍ୟ ଡିକ୍ଲେୟାର କରିବାକୁ ପଡ଼ିବ, ଆଉ ବାଧ୍ୟତାମୂଳକ ହେଇଯାଇପାରେ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଡିକ୍ଲାରେସନର ଆବଶ୍ୟକତା ରହିପାରେ। ଏସବୁ ଆବଶ୍ୟକତାକୁ ଯଦି ଆମେ ଅନୁଭବ କରିବା, ତାହେଲେ ଆଗାମୀ ସମୟରେ ଆ ଉପରେ ରୋକ ଲଗାଇପାରେ ନିର୍ବାଚନ କମିଶନ ହୁଏତ ସଫଳ ହୋଇପାରନ୍ତି, କିନ୍ତୁ କାର୍ଯ୍ୟାନ୍ୱୟନ କେତେ ମାତ୍ରାରେ ସମ୍ଭବପର ହୋଇପାରିବ ତାହା ଆଗାମୀ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।